ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ ଗୋଟେ ନବରାତ୍ରି ପାଇଁ ସ୍ପେଶାଲ ଭୋଗ ବନେଇଛି, ଯାହାକୁ କି ଆପଣମାନେ ଘରେ ବନେଇକି ଆରାମସେ ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି, ମୁଗରେ ତିଆରି ଭୋଗ। ଏହି ରେସିପିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି 200 ଗ୍ରାମର ଗ୍ରୀନ୍ ମୁଗ ନେଇଛି। ଏହି ଭୋଗଟିକୁ ଆମେ ଚୋପା ଥିବା ଗୋଟା ମୁଗରେ ବନେଇବା। ଏହାକୁ ମୁଁ 4-5 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଏହାକୁ ଧୋଇକି ସଫା କରିକି ରଖିଛି। ବର୍ତ୍ତମାନ ଏହାକୁ ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ମୁଗକୁ ସିଝେଇବା ପାଇଁ ଏହାକୁ ମୁଁ ପ୍ରେସର କୁକରରେ ଦେଇଦେଲି। ହାଫ୍ ଗ୍ଲାସ୍ ପାଣି ସେଥିରେ ଦେଇଦେଲି। ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲି। ଏବେ ଏହାର ଲିଡ଼୍କୁ ବନ୍ଦ କରିଦେବି ଏବଂ ଗ୍ୟାସ୍ ଉପରେ ବସାଇଦେବି। ଦେଖନ୍ତୁ, ମୁଗ ବର୍ତ୍ତମାନ ସିଝିଗଲାଣି। ମୁଗ ଯେମିତି ଗୋଟା ଗୋଟା ଥିବ, ଦେଖନ୍ତୁ, ଏହିପରି ଭାବରେ ସିଝିଥିବା ଦରକାର। ଏହାକୁ ୟାଠାରୁ ଅଧିକ ଆଉ ସିଝେଇବେନି। ଏବେ ଏହାକୁ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଲି। କରେଇଟି ଅଳ୍ପ ଟିକେ ଗରମ ହେଇଗଲା ପରେ ସେଥିରେ 150 ଗ୍ରାମର ଗୁଡ଼ ଦେଇଦେଲି। ଗୁଡ଼ ମେଲ୍ଟ ହେବା ପାଇଁ ସେଥିରେ 2ରୁ 3 ଚାମଚ ପାଣି ଦେଇଦେଲି, ଯାହାଫଳରେ କି ଏହା ଶୀଘ୍ର ମେଲ୍ଟ ହେଇଯିବ। ଏବେ ଏହା ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗୁଡ଼ ଆମର ଫୁଟିଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ମୁଗକୁ ଆଡ଼୍ କରିଦେବି ଏବଂ ତା ସହିତ ଗୋଟେ କପ୍ ନଡ଼ିଆ କୁରାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବି, ଯେମିତିକି ଗୁଡ଼ର କଞ୍ଚା ସ୍ମେଲ୍ ପଳେଇଯିବ। ଏହାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ। ଆମେ କୌଣସି ବାର ବ୍ରତ ଉପାସମାନଙ୍କରେ ଏମିତି ବନେଇକି ଆରାମସେ ଖାଇପାରିବା। ଏହା ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଏହା ହେଲ୍ଦି ମଧ୍ୟ। ଦେଖନ୍ତୁ, ନଡ଼ିଆ ଏବଂ ମୁଗରେ ତିଆରି ଭୋଗ ଆମର ପ୍ରସ୍ତୁତ ହେଇଗଲା। ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେଲି। ଏବେ ଆମର ମୁଗ ଭୋଗ ପ୍ରସ୍ତୁତ ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବି। ଏହାକୁ ଆମେ କୌଣସି ବାରବ୍ରତମାନଙ୍କରେ ଖାଇବା ସହିତ ଭୋଗ ମଧ୍ୟ ଲଗାଇ ପାରିବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ଏହାକୁ ତିଆରି କରିବା ପାଇଁ ଖୁବ୍ କମ୍ ସମୟ ଲାଗେ। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। Bye bye, thank you.